ବନ୍ୟା ପରେ ସିଧାସଳଖ ଭାବରେ ପରିବା ଦାମ ଆକାଶଛୁଆଁ ହୋଇଛି। କାରଣ ବନ୍ୟାରେ ଯେତେବେଳେ ଶହ ଶହ ହେକ୍ଟର ଚାଷ ଜମି ନଷ୍ଟ ହୋଇଛି, ପରିବା ନଷ୍ଟ ହୋଇଛି, ତାପରେ ପରିବାର ଦାମ ବଢ଼ିଛି। ସିଧାସଳଖ ଭାବରେ ଆମେ ଦେଖାଉଛୁ ଏ ଚିତ୍ର, ଯେଉଁଠିକି କଟକ ଛତ୍ରବଜାର କେନାଲ ରୋଡ଼ ଯେଉଁ ରହିଛି ତା ପାଖରେ ରହିଛୁ। ଆଜ୍ଞା, କେତେ କ'ଣ ପରିବା କିଣାକିଣି କଲେ, ଦାମ କେମିତି ରହିଛି?
ବହୁତ, ଆମେ ତ ସମ୍ବାଦ ଲୋକ ଆଉ ବହୁତ ରେଟ୍ ଅଛି, ମାନେ ପରିବା ହାତ ଛୁଇଁ ହେଉନି, ବହୁତ ବହୁତ ରେଟ୍।
ପରିବା ଗୋଟେ ଦାମ ବଢ଼ିଗଲା ହଠାତ୍ କୁହାଯାଉଛି।
ବନ୍ୟା ପାଣି ବର୍ଷା ପାଇଁ ଏଇଗୁଡ଼ା ସବୁ ପଚିଗଲା ସବୁ। ଆଉ
ସବୁ ପରିବା 170 80 ଟଙ୍କା ଉପରେ ଏମିତି ରହିଛି।
ହଁ,
କ'ଣ କିଣିଲେ?
ପାଖାପାଖି ତ ବ୍ୟାଗ ପୁରୁନି, ଆଉ 500 ଟଙ୍କା କିଣିଲେ ଅଧା ବ୍ୟାଗ ବି ହେଉନି। ଏଇଭଳିଆ ଅବସ୍ଥା ରହିଛି, ରହିବ କିଛି ଦିନ ଏମିତି ଆଉ।
ନିହାତି ଭାବରେ 500 ଟଙ୍କାରେ ଅଧା ବ୍ୟାଗ୍ ମଧ୍ୟ ପୁରୁନାହିଁ। କାରଣ ବାଇଗଣ ଯଦି ଆଜି ଦେଖିବେ, ବାଇଗଣ 80 ଟଙ୍କା ରହିଛି, ଭେଣ୍ଡି 60 ଟଙ୍କା, ବିନ୍ସ ରହିଛି 140 ଟଙ୍କା। ଏଭଳି ଭାବରେ ଦରଦାମର ବୃଦ୍ଧି ନିହାତି ଭାବରେ ସମସ୍ତଙ୍କୁ ପ୍ରଭାବିତ କରିଛି। ସାର୍, କେତେ କ'ଣ ପରିବା କିଣାକିଣି କରୁଛନ୍ତି?
ହଁ, ବହୁତ ରେଟ୍ ତ ଅଛି ଆଉ।
ଦାମ ଅଧିକ ବଢ଼ିଗଲା ବନ୍ୟା ପରେ, 500 ଟଙ୍କାରେ ବ୍ୟାଗ୍ ଫୁଲ୍ ହେଉନାହିଁ।
ହଁ, ସେଇଆ ତ।
କେମିତି କ'ଣ ଦାମରେ ସବୁ କିଣାକିଣି କରୁଛନ୍ତି ସାର୍?
50 ଟଙ୍କା 60 ଟଙ୍କା କେଜି ଆଉ।
50, 60, 70 ଉପରେ ରହିଛି।
ହଁ, ସେଇ ରେଟ୍ ରହିଛି ଆଉ।
ନିହାତି ଭାବରେ ଏସବୁ ପରିବାର ଗୋଟେ ଦରଦାମ ବୃଦ୍ଧି ପାଇଛି, ଯେଉଁଥିପାଇଁ ଏ ସାଧାରଣ ଲୋକମାନଙ୍କ ପକେଟକୁ ମଧ୍ୟ ଏ ଗୋଟେ ମହଙ୍ଗା ମାଡ଼ ହେଉଛି ବୋଲି କହିପାରିବା। ବାଇଗଣ 80 ଟଙ୍କା, ପୋଟଳ ଯଦି ଦେଖିବେ ପୋଟଳ ମଧ୍ୟ 70 ଟଙ୍କା ରହିଛି, ଭେଣ୍ଡି 60 ଟଙ୍କା, କାଙ୍କଡ଼ 70 ଟଙ୍କା, କଞ୍ଚା ଲଙ୍କା 120 ଟଙ୍କା, ବିଲାତି 40 ଟଙ୍କା, କୁନ୍ଦୁରି ସେଇ 40 ଉପରେ। ଏ ପରିବା ଦାମ ଗୋଟେ ନିହାତି ଭାବରେ ସମସ୍ତଙ୍କ ଉପରେ ଏ ଗୋଟେ ବଡ଼ ପ୍ରଭାବ ପକାଇଛି। ଏ ସିଧାସଳଖ ଭାବରେ ଚିତ୍ର ଦେଖାଉଛୁ। ମ୍ୟାଡ଼ାମ୍, କ'ଣ ସବୁ କିଣାକିଣି କଲେ?
ଏଇ ପୋଟଳ ହରିଆ କିଣିଲୁ।
ଦାମ ବଢ଼ିଯାଇଛି, କେତେ ବଢ଼ିଗଲା ହଠାତ୍, କେତେ ପ୍ରଭାବ ପଡ଼ୁଛି?
ହଁ, ଯେତିକି ଥିଲା ସେତିକି ତ 40 ଲେଖା ଅଛି, 80 ହେଇଯାଇଛି ପୋଟଳ।
ବନ୍ୟା ଦ୍ୱାରା କୁହାଯାଉଛି ଦରଦାମ ବୃଦ୍ଧି ହେଇଗଲା।
ହଁ, ବଢ଼ିଛି ସବୁ ରେଟ୍ ସେମିତି।
ପକେଟକୁ ମହଙ୍ଗା ମାଡ଼ ହେଉଛି, ଘରେ ଯେଉଁ ପଇସା ନେଇ ଆସୁଥିଲେ 500 ଟଙ୍କାରେ ମଧ୍ୟ ବ୍ୟାଗ୍ ଫୁଲ୍ ହେଉନାହିଁ।
ହୁଁ, ଆଗରୁ କମ୍ ଟିକେ ଥିଲା, ଏବେ ଟିକେ ବଢ଼ିଛି ବନ୍ୟା ପାଇଁ ଆଉ।
ନିହାତି ଭାବରେ ବନ୍ୟା ଯୋଗୁଁ ପରିବା ଦାମ ବୃଦ୍ଧି ପାଇଛି। ଏ ଚିତ୍ର ମଧ୍ୟ ସିଧାସଳଖ ଭାବରେ ଦେଖାଉଥିଲୁ, ଯେଉଁଠିକି ପରିବା ଦାମ ଗୋଟେ ଆକାଶ ଛୁଆଁ ହୋଇଛି। କାରଣ ସାଧାରଣତଃ ଭାବରେ ଛତ୍ର ବଜାରକୁ କଟକର ଆଠଗଡ଼, ବାଙ୍କି ଏସବୁ ଜାଗାରୁ ପରିବା ଆସିଥାଏ, କିନ୍ତୁ ଯେତେବେଳେ ବନ୍ୟାରେ ଶହ ଶହ ହେକ୍ଟର ପରିବା ଜମି ନଷ୍ଟ ହୋଇଛି, ଯାହାଫଳରେ ପରିବାର ଗୋଟେ ଦାମ ଆକାଶ ଛୁଆଁ ହୋଇଛି। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ କାଳୀଚରଣ ରଣଜିତ, କନକ ନ୍ୟୁଜ୍।